ହୋଟେଲ କହିଲେ ତାର ଆସବାବପତ୍ର ତଥା ସାଜସଜ୍ଜାଠାରୁ ଆରମ୍ଭ କରି ରହଣି ଖର୍ଚ୍ଚ ଓ ସବୁ ପ୍ରକାର ଅତ୍ୟାଧୁନିକ ସୁଖ ସୁବିଧାକୁ ବୁଝାଇଥାଏ। ଏହି ଧାରାରେ ଭାରତରେ ଏପରି ଏକ ହୋଟେଲ ଅଛି, ଯାହା କେବଳ ଭାରତର ନୁହେଁ ବରଂ ଏସିଆର ସବୁଠାରୁ ଦାମୀ ହୋଟେଲ ବୋଲି କୁହାଯାଉଛି। ରାଜସ୍ଥାନର ଜୟପୁରରେ ରହିଛି ଏହି ହୋଟେଲ। ପିଙ୍କ ସିଟି ଭାବେ ଜଣାଶୁଣା ସହର ଜୟପୁର ନିଜ ସଂସ୍କୃତି ଓ ଐତିହାସିକ ସୌଧଗୁଡ଼ିକ ପାଇଁ ଏହା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅନନ୍ୟ ପୃଷ୍ଠଭୂମି ପାଇଁ ଏହା ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସୁଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ଥିବା ପ୍ରାସାଦମାନଙ୍କରେ ଏକାଧିକ ଫାଇଭ୍ ଷ୍ଟାର ହୋଟେଲ ମୁଣ୍ଡ ଟେକିଛି। ଏମାନଙ୍କ ମଧ୍ୟରୁ ସବୁଠୁ ଲକ୍ଜରୀ ହୋଟେଲ ହେଉଛି ଦି ରାଜ ପ୍ୟାଲେସ୍। ଏହି ହୋଟେଲ ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ ପାଖାପାଖି 13 କିଲୋମିଟର ଦୂରରେ ଅବସ୍ଥିତ। ଏହି ହୋଟେଲ ଅତ୍ୟାଧୁନିକ ଓ ପାରମ୍ପରିକ ନିର୍ମାଣ କଳାର ଏକ ଅଦ୍ଭୁତ ସମ୍ମିଶ୍ରଣ। ଏହାକୁ ଭାରତର ସର୍ବୋତ୍ତମ ଐତିହାସିକ ହୋଟେଲ ଭାବେ ପରିଗଣିତ କରାଯାଏ। ମୋଗଲ ଓ ଆଧୁନିକ କଳା କୌଶଳର ଏହି ସୁନ୍ଦର ମିଶ୍ରଣ ଜୟପୁରର ସବୁଠାରୁ ପୁରୁଣା ରାଜପ୍ରାସାଦ। ହୋଟେଲର ନିର୍ମାଣ ଶୈଳୀ ଓ ସାଜସଜ୍ଜା ପର୍ଯ୍ୟଟକଙ୍କୁ ସମ୍ମୋହିତ କରିବାକୁ ଯଥେଷ୍ଟ। ଏହି ହୋଟେଲରେ ମୋଟ 78ଟି ବିଳାସପୂର୍ଣ୍ଣ କୋଠରୀ ରହିଛି। ପ୍ରତିଟି କୋଠରୀର